ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ଏବଂ ଅରାକୁଲର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଚ୍ୟାନେଲ ଯେତେବେଳେ ଓପେନ୍ କରିଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ବା ପୂର୍ଣ୍ଣିମା ରହିଛି, ଯାହାକି ଆମର 24/6/2021 ମସିହାର ସବୁଠାରୁ ବଡ଼ ପୂର୍ଣ୍ଣିମା। ଏଇ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ବା ସ୍ନାନ ବେଦୀ ଉପରେ ସ୍ନାନ ଯାତ୍ରା କରାଯାଇଥାଏ। ତ ଏଇ ପୂର୍ଣ୍ଣିମାଟିକୁ ବହୁତ ବଡ଼ ଭାବରେ ଆମର ଓଡ଼ିଶା ସାମ୍ରାଜ୍ୟରେ ପ୍ରାଧାନ୍ୟ ଦିଆଯାଇଛି, କାରଣ ଆମର ଓଡ଼ିଶାର ଜନବସତିରେ ଯେଉଁମାନେ ରହିଛନ୍ତି ବା ଓଡ଼ିଶାବାସୀ ସାଧାରଣତଃ ଜଗନ୍ନାଥ ପରମ୍ପରାକୁ ନେଇକି ଆମର ମନ, ହୃଦୟ, ଅନ୍ତର ଯୋଡ଼ି ହେଇକି ରହିଛି। ଜଗନ୍ନାଥଙ୍କର ପ୍ରତ୍ୟେକ ପରମ୍ପରା ଆମ ପାଇଁ ମହାନ ଏବଂ ପବିତ୍ର। ତାଙ୍କ ପରମ୍ପରା ସହିତ ଖାଲି ଆମ ଶରୀର ନୁହେଁ, ଆମ ଆତ୍ମା ମଧ୍ୟ ବାନ୍ଧି ହେଇକି ରହିଛି। ତ ଯେଉଁମାନେ ଏଇ ପରମ୍ପରା ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କ ପାଇଁ କାଲି ପୂର୍ଣ୍ଣମୀରେ ମୁଁ ଗୋଟେ ବହୁତ ସୁନ୍ଦର ରିମେଡ଼ିଜ୍ ଆପଣମାନଙ୍କୁ କହିବି। ଗୋଟେରୁ ଯୋଡ଼େ ରିମେଡ଼ିଜ୍ କହିବି। ସେଇଟା ଯଦି ଆପଣ କରୁଛନ୍ତି, ତ ଆପଣଙ୍କ ପାଇଁ ଖୁବ୍ ଉପକାର ଏବଂ ଖୁବ୍ ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ। ଆପଣ କରିକିରି ତା'ର ଫାଇଦା ନିଶ୍ଚିନ୍ତ ଭାବରେ ନିଅନ୍ତୁ। ଯେଉଁମାନେ ଚ୍ୟାନେଲ୍ ସହିତ ଆରମ୍ଭରୁ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କୁ ମୋର ସାଦର ପ୍ରଣାମ ଏବଂ ଯେଉଁମାନେ ଫାଷ୍ଟ କରିକି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓରେ ଥିବା କୌଣସି ଉପକାରୀ ଜିନିଷ ଅନ୍ୟ କାହାର ବି କାମରେ ଲାଗିବ। ଏବଂ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନରେ ଦେଖାଯିବ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଏବେ ଯିବା ରିମେଡ଼ିସ୍ ଆଡ଼କୁ। କାଲି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହା ବ୍ୟତୀତ ଏହି ପୂର୍ଣ୍ଣିମାକୁ ମଧ୍ୟ ଆମର ଓଡ଼ିଶା ବାହାରେ ବା ଶାସ୍ତ୍ର ପରମ୍ପରା ଅନୁସାରେ ବଟ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଓଡ଼ିଶା ବାହାରେ ବହୁ ଲୋକ ଏଇଟାକୁ ବଟ ପୂର୍ଣ୍ଣିମା ବୋଲି ମାନନ୍ତି। ତ ଯେମିତି ଆମର ଏଇ ମାସରେ ହିଁ ସାବିତ୍ରୀ ବ୍ରତ ପଡ଼ିଥିଲା, ତାକୁ ବଟ ସାବିତ୍ରୀ କୁହନ୍ତି, ସେଇଭଳି ଭାବରେ ଏଇ ପୂର୍ଣ୍ଣିମାକୁ ମଧ୍ୟ ବଟ ପୂର୍ଣ୍ଣିମା ବୋଲି କୁହନ୍ତି। ବହୁତ ଲୋକ ଆମର ଯେଉଁମାନେ ଜଗନ୍ନାଥଙ୍କ ପରମ୍ପରା ସହିତ ରହିଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଶ୍ରୀକ୍ଷେତ୍ର ଆସିକି ଜଗନ୍ନାଥଙ୍କର ସ୍ନାନ ବେଦୀରେ ଦର୍ଶନ କରି ବହୁ ପୁଣ୍ୟ ଲାଭ କରନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ସେଇ ସବୁ ହୁଏତ ହେଇନପାରେ। କିନ୍ତୁ ଯେଉଁମାନେ ବଟ ପୂର୍ଣ୍ଣମୀକୁ ପାଳନ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ବର ଗଛ ମୂଳରେ ମଧ୍ୟ କାଲି ଆପଣ ଜଳ ବା କଞ୍ଚା କ୍ଷୀର ଏଇସବୁ ମିକ୍ସ କରିକି ଆପଣ ବରଗଛ ମୂଳରେ ସମର୍ପଣ କରିକି ଧୂପ, ଦୀପ, ନୈବେଦ୍ୟ ଦେଇକି ଯଦି ପୂଜା କରିବେ, ନିଶ୍ଚିନ୍ତ ଭାବରେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ଆପଣଙ୍କର ହେବ। ଏବଂ କଳ୍ପବଟ ମୂଳରେ ଯେଉଁଭଳି ଆପଣଙ୍କର ମାନେ ଶ୍ରଦ୍ଧା ସବୁ ପୂରଣ ହେଇଥାଏ, ସେଇଭଳି ଆପଣ ମାନସିକ କରିକି ଜଳକୁ ଏନର୍ଜାଇଜ୍ କରିକି ବା ଜଳକୁ ସଂକଳ୍ପ କରିକି ପାପୁଲିରେ କିଛି ଆପଣ ଜଳ ନେବେ ବା ସେଥିରେ ଟିକେ କ୍ଷୀର ବି ଆପଣ କଞ୍ଚା କ୍ଷୀର ମିକ୍ସ କରିପାରନ୍ତି। କିଛି ନହେଲେ ଖାଲି ଜଳ ବି ନେଲେ ଚଳିବ। ନେଇକି ଆପଣ ତାକୁ ତା ପୂର୍ବରୁ ଆପଣ ଧୂପ, ଦୀପ, ଭୋଗ ଯାହା ଦେବା କଥା ବରଗଛ ମୂଳରେ ଦେବେ। ଦେଇକି ହାତରେ ଟିକେ ପାଣି ନେଇକି ଆପଣ ସେଇଟାକୁ ସଂକଳ୍ପ, ଆପଣଙ୍କ ମନରେ ଯାହା ଅଛି ଯେ ମୋର ଏଇ କାର୍ଯ୍ୟ ହେଇଯାଉ ମୋର ବା ଏଇ କାର୍ଯ୍ୟ ମୋର ହେବାରୁ ମୁଁ ବହୁତ ଖୁସି ଅଛି, ଏଇଭଳି ପଜିଟିଭ୍ ଥିଙ୍କ କରିକି ଆପଣ ମାନସିକ କରିକି ସେ ଜଳକୁ ତାପରେ ସେ ବରଗଛ ମୂଳରେ ଆପଣ ଦେଇଦେବେ। ତର୍ପଣ ମାନେ ସେଇଟାକୁ ଢାଳିଦେବେ। ଯେମିତି ଆମର କୌଣସି ହୋମ ଯଜ୍ଞରେ ଆପଣ ପାତ୍ରୀରେ ଧରିକି ଢାଳନ୍ତି, ସେମିତି ଆପଣ ହାତରେ ଧରିକି ବି ଢାଳିପାରିବେ ବା କୌଣସି ତମ୍ବା ଢାଳରେ ବା ତମ୍ବା ଗ୍ଲାସ୍ରେ, ଯେଉଁଭଳି ମାନେ ପୂଜାର ଯେକୌଣସି ଢାଳ ଗ୍ଲାସ୍ ଆପଣ ବ୍ୟବହାର କରୁଛନ୍ତି, ଆପଣ ସେଥିରେ ମଧ୍ୟ ଧରିକି ସଂକଳ୍ପ କରିକିରି ଢାଳିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମନ ଇଚ୍ଛା ପୂରଣ ହେବ। ଏଇଟା ଗଲା ଗୋଟେ ଫାର୍ଷ୍ଟ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି, ଆପଣ ଯଦି ଚାହୁଁଛନ୍ତି ଆଉ କିଛି ମାନେ ଆପଣଙ୍କର ମନବାଞ୍ଛା ପୂରଣ କରିବା ପାଇଁ, ତ ତା'ର ଉପାୟ ହେଉଛି କ'ଣ ନା ଆପଣ ଗୋଟେ କାମ କରିବେ, ବରଗଛରୁ କିଛି ପତ୍ର ଆପଣ ନେଇକି ଆସିବେ। ସେଇ ଯେଉଁ ବରଗଛର ପତ୍ର ଆପଣ ନେଇକି ଆଜି ନେଇକି ଆସିପାରନ୍ତି, ସରି ଫ୍ରେଣ୍ଡସ୍, ସେଇ ସକାଳେ ଆପଣ ବରଗଛରୁ କିଛି ପତ୍ର ନେଇକି ଆସନ୍ତୁ। ବରଗଛରୁ ପତ୍ର ନେଇକି ଆସିକି ଆପଣ କ'ଣ କରିବେ, ଗୋଟେ ଚନ୍ଦନ, ମାନେ ଧଳା ଚନ୍ଦନ ଯାହାକୁ କୁହନ୍ତି, କିଛି ଧଳା ଚନ୍ଦନ, ସେଥିରେ ଟିକେ ହଳଦୀ ଆପଣ ମିଶାଇକି ସେଥିରେ ଗଙ୍ଗା ଜଳରେ ଆପଣ ଗୋଟେ ପେଷ୍ଟ ତିଆରି କରନ୍ତୁ। କୌଣସି କାଠି ସାହାଯ୍ୟରେ ସେଇ ବରପତ୍ର ଉପରେ ଆପଣଙ୍କର ଯାହା ୱିଶ୍ ରହିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯାହା ଆପଣଙ୍କର ୱିଶ୍ ରହିଛି। ମନେକର ଆପଣଙ୍କର ବାହାଘର ପାଇଁ, ତ ଲେଖିବେ ଇୟର୍ଲି ମ୍ୟାରେଜ୍। ଦୁଇଟା ଶବ୍ଦରେ ହିଁ ଆପଣଙ୍କ କଥା ଆପଣ ସାରନ୍ତୁ। ବା ଆପଣଙ୍କର ସମ୍ପର୍କ ପାଇଁ ତ ଗୁଡ଼୍ ରିଲେସନ୍, ମାନେ ଭଲ ସମ୍ପର୍କ, ଶୀଘ୍ର ବିବାହ ବା ଭଲ ବରପାତ୍ର ବା ଆପଣଙ୍କର ହେଉଛି ମନ ମୁତାବକ ବର ବା ପ୍ରେମ ବିବାହ, ଏଇଭଳି ଆପଣଙ୍କର ଯାହା ଦରକାର ବା ଧନ ଆସୁଛି, ଏମିତି ବି ମନେକର ଆପଣଙ୍କର ଧନ ଆବଶ୍ୟକ ରହିଛି, ଧନ ଆସୁଛି ବା ବିଦ୍ୟା ବୃଦ୍ଧି ହେଉଛି ବା ଇଣ୍ଟରଭ୍ୟୁ ସକ୍ସେସ୍, ଏଇଭଳି ଆପଣ ଯୋଡ଼େ ୱାର୍ଡ଼ରେ ଆପଣଙ୍କର ଯାହା ରହିଛି, ଆପଣ ଯେତିକିଟା ସଂକଳ୍ପ ବା ମାନସିକ ଆପଣଙ୍କର ଯୋଡ଼େ ଚାରିଟା ଆବଶ୍ୟକ ରହିଛି, ସେଇଭଳି ଆପଣ ଚାରିଟା ପାଞ୍ଚଟା ପତ୍ରରେ ଆପଣଙ୍କର ଇଚ୍ଛାକୁ ସେଥିରେ ଲେଖନ୍ତୁ। ଲେଖିକି ଆପଣ ସେଇ ପତ୍ରକୁ ଆଜି ଦିନସାରା ଆପଣଙ୍କ ଘରେ ରଖନ୍ତୁ। ରାତିରେ ଚେଷ୍ଟା କରନ୍ତୁ ପୂର୍ଣ୍ଣମୀର କିରଣ ଯେମିତି ସେଇ ପତ୍ର ଦେହରେ ଟିକେ ପଡ଼ିବ, ଆପଣ ତାକୁ ଗୋଟେ ପ୍ଲେଟ୍ ଦେହରେ ସଜେଇ ରଖିଦିଅନ୍ତୁ। ଯଦି ଆପଣଙ୍କର ବର୍ଷା ହେଉନି ତ ବାଲକୋନି ବା ଆପଣଙ୍କର ପିଢ଼ା ଉପରେ ବା ବାହାରେ କିଛି ସମୟ ପୂର୍ଣ୍ଣମୀର କିରଣ ସେଥିରେ ଘଣ୍ଟେ ପାଇଁ ପଡ଼ିଗଲେ ବହୁତ ଭଲ ଚାନ୍ଦ କିରଣ। ଯଦି ବର୍ଷା ହେଉଛି ତ ଆପଣ ତ ଦେଇପାରିବେନି, ଫିର୍ ବି ବର୍ଷା ପାଣି ନ ପଡ଼ିଲା ଭଳିଆ ଟିକେ ବାହାରେ ରଖିକି ଆପଣ ତାକୁ ଏନର୍ଜାଇଜ୍ କରନ୍ତୁ ଆଉ ମନରେ ଭାବନ୍ତୁ ଯେ ଚନ୍ଦ୍ରଙ୍କର କିରଣ ପଡ଼ିକି ଏଇଟା ବହୁତ ପାୱାରଫୁଲ୍ ହେଇଛି ଆଉ ମୁଁ ଯାହା ଇଚ୍ଛା କରିଛି ନିଶ୍ଚିନ୍ତ ଭାବରେ ମୋର ଆସନ୍ତା 6 ମାସ ଭିତରେ ବା 3 ମାସ ଭିତରେ ଏହା ପୂରଣ ହେଇସାରିଛି। ଏଇଭଳି ଆପଣ ଗୋଟେ ଟାଇମ୍ ଦିଅନ୍ତୁ। ବାକି ତା ପରଦିନ ସକାଳେ, ମାନେ ଆପଣ ଗୁରୁବାର ତ ଏଇଟା ପୂର୍ଣ୍ଣମୀ ସରିଗଲା, ଶୁକ୍ରବାର ଦିନ ସକାଳେ ସେଇ ପତ୍ର ନେଇକି ଯେଉଁ ବରଗଛରୁ ଆପଣ ପତ୍ର ନେଇକି ଆସିଥିଲେ ତାରି ତଳେ ହିଁ ଯାଇକି ଆପଣ ଏଇ ପତ୍ରଟିକୁ ଟିକେ ଆଡ଼େଇକି ପୋତି ଦେଇକି ଆସନ୍ତୁ ଏବଂ ସେଠି ସକାରାତ୍ମକ ଚିନ୍ତାଧାରା କରନ୍ତୁ, ମୁଁ ଯାହା ବି ମାନସିକ କରିଛି ମୋର ନିଶ୍ଚିନ୍ତ ଭାବରେ ଆସନ୍ତା 6 ମାସ ଭିତରେ ପୂରଣ ହେଇସାରିଛି ବା ଆସନ୍ତା 3 ମାସ ଭିତରେ ପୂରଣ ହେଇସାରିଛି କହିକି ଆପଣ ଘରକୁ ଫେରି ଆସନ୍ତୁ। ଏଇଟା ଗୋଟେ ଗଲା। ବାକି ଯଦି କେହି ବି ଆପଣ ରିଲେସନ୍ ପାଇଁ ବି ସେଇ ପତ୍ରରେ ଆପଣ କରିପାରିବେ, ହଜବେଣ୍ଡ ୱାଇଫ୍ଙ୍କ ଗୁଡ଼୍ ରିଲେସନ୍ ପାଇଁ ବା ଶାଶୁ ବୋହୂଙ୍କର ଗୁଡ଼୍ ରିଲେସନ୍ ପାଇଁ ବା ଘରେ କାହାର ବି ବାପା ଭାଇ ଯାହା ସହିତ ବି ଚାହୁଁଛନ୍ତି ତାଙ୍କ ସହିତ ଗୁଡ଼୍ ରିଲେସନ୍ ପାଇଁ କରନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି, ଆପଣ ଯଦି କେବଳ ହଜବେଣ୍ଡ ୱାଇଫ୍ର ରିଲେସନ୍ ପାଇଁ ଚାହୁଁଛନ୍ତି ତ ଆପଣଙ୍କର ଗୋଟେ ବସ୍ତ୍ରଟାକି ଅନ୍ତବସ୍ତ୍ର ନୁହେଁ, କେବଳ ଉପରେ ପିନ୍ଧୁଛନ୍ତି, ସେଇଭଳି ଆପଣଙ୍କର ଗୋଟେ ବସ୍ତ୍ର, ଆପଣଙ୍କ ହଜବେଣ୍ଡଙ୍କର ଗୋଟେ ବସ୍ତ୍ର ନିଅନ୍ତୁ, ତା ଭିତରେ 2ଟି ଗୁଜୁରାତି ଆପଣ ରଖନ୍ତୁ। ରଖିକି ତାକୁ ଟିକେ ଚନ୍ଦ୍ର କିରଣ ଯେମିତି ମାନେ ସେମିତି ଘଣ୍ଟେ ପାଇଁ 2 ଘଣ୍ଟା ପାଇଁ ଆପଣ ଦିଅନ୍ତୁ। ତାପରେ ଆପଣ ତାକୁ ଘରେ ଆଣି ରଖିଦିଅନ୍ତୁ। ତା ପରଦିନ ସକାଳେ, ମାନେ କାଲି ପୂର୍ଣ୍ଣମୀ ରାତିରେ ଆପଣ ଚନ୍ଦ୍ରକିରଣ ଦେବା ପରେ ଶୁକ୍ରବାର ଦିନ ସକାଳେ ଆପଣ କ'ଣ କରିବେ, ଗାଧେଇ ପାଧେଇ ସାରି ସେ ଚୋପା ଛଡ଼େଇକି ଗୁଜୁରାତିର ଯେଉଁ ମଞ୍ଜିଟା ଚେଷ୍ଟା କରନ୍ତୁ ଅଧେ ଆପଣ ଖାଇବେ, ଅଧେ ଆପଣଙ୍କ ସ୍ୱାମୀଙ୍କୁ ଦେବେ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ସମ୍ପର୍କ ମଜବୁତ ହେବ, ସୁନ୍ଦର ହେବ ଏବଂ ଆପଣଙ୍କର କଳି ମଧ୍ୟ କଟିଯିବ। କିନ୍ତୁ ଯଦି ସ୍ୱାମୀ ଦୂରରେ ରହୁଛନ୍ତି ତ ଆପଣ ନିଜେ ସେଇ ମଞ୍ଜି ସବୁ ଆପଣ ମାନେ ଗୁଜୁରାତିର ଦାନା ସବୁ ଆପଣ ନିଜେ ଖାଆନ୍ତୁ, କିନ୍ତୁ ଚିନ୍ତା କରନ୍ତୁ ଯେ ମୁଁ ତାଙ୍କ ନାଁରେ ମଧ୍ୟ କରିଛି, ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ହେଉଛି, ଆମ ଭିତରେ ବହୁତ ମଧୁର ସମ୍ପର୍କ ହେଇଛି, ଏଇଭଳି କହିକି ବାକି ସେଇ ଯେଉଁ ଚୋପାକୁ ଆପଣ କାମରେ ଲଗେଇବେନି, ଚୋପାକୁ ଆପଣ ଟିକେ ମାଟି ଆଡ଼େଇ ଘର ବାହାରେ ନା ଆପଣଙ୍କ ବଗିଚାରେ ବା ଫୁଲ କୁଣ୍ଡରେ ଯେଉଁଠି ହେଉ ଆପଣ ତାକୁ ପୋତି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ କାଲି ପୂର୍ଣ୍ଣିମାରେ ନିଶ୍ଚିନ୍ତ ଭାବରେ ୟାର ଫାଇଦା ଆପଣ ନିଅନ୍ତୁ। ୟାଦ୍ୱାରା ଆପଣଙ୍କ ଘରକୁ ଧନ ଆସିବ, ସମ୍ମାନ ଆସିବ, ପ୍ରତିଷ୍ଠା ଆସିବ, ଭଲ ପାଇବା ଆସିବ ଏବଂ ସୁଖୀ ହେବେ, ସମୃଦ୍ଧି ହେବେ। ଯଦି ଆପଣ ବଟ ପୂଜା କରିବାକୁ ବି ଚାହୁଁଛନ୍ତି କିନ୍ତୁ ଲକଡାଉନ୍ ସଟଡାଉନ୍ ପାଇଁ ଯାଇପାରୁନାହାନ୍ତି, ତ ଆପଣ ବଟର ଖଣ୍ଡେ ଡାଳ ଆଣିକି ବି ଘରେ ପ୍ରତିଷ୍ଠା କରିକି ଭୋଗ ଧୂପ ଦୀପ ସବୁ ଦେଇକି ବି ଆପଣ ନିଜେ ଗମଲାରେ କେବଳ ପୂଜା କରିପାରିବେ, କିନ୍ତୁ ଉପାୟ ଆପଣଙ୍କୁ ବଟଗଛ ମୂଳରେ ଯାଇ କରିବାକୁ ପଡ଼ିବ। ତ ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।